ಅಂಡ ಬ್ರಹ್ಮಾಂಡ ಕೋಟಿ ಅಖಿಲ ಪರಿಪಾಲನಾ ಪೂರಣ ಜಗತ್ಕಾರಣ ಸತ್ಯದೇವ ದೇವ ಪ್ರಿಯ ವೇದ ವೇದಾರ್ಥ ಸಾರ ಯಜ್ಞ ಯಜ್ಞ.
Everyone, welcome back to our channel. ତ ଆଜି ବାର ହେଉଛି ଶନିବାର। ମୁଁ ଏଠି ମୁଣ୍ଡ ବାସ୍ ଖାଲି ପାଣି ହାତ ମାରିଦେଇଛି, ଆଉ କିଛି ଧୁଆ ଧୁଇ କରିନି, କାହିଁକିନା ଆଜି ହେଉଛି 11 ଆମର। ଆଉ ଘର ଦ୍ୱାର ସବୁ ପୋଛାପୋଛି ସରିଲାଣି, ମୁଁ ବି ଗାଧେଇ ସାରିଲାଣି। ଏବେ ବାସ୍ ଯିବି ଗାଧେଇ ସାରିକି ଠାକୁର ଘର ପୋଛିବି। ଠାକୁର ଘର ପୋଛିବା ପୂର୍ବରୁ ମାନେ କ'ଣ, ଠାକୁର ଘର ପୋଛିବା ପୂର୍ବରୁ ସିନ୍ଦୁର ଫିନ୍ଦୁର ଲଗେଇବି। ସିନ୍ଦୁର ଲଗେଇନି, ଜଷ୍ଟ ଗାଧେଇକି ଆସିକି ଲୁଗାଟା ପିନ୍ଧିଦେଇଛି। ସିନ୍ଦୁର ଲଗେଇ ଯିବା, ଠାକୁର ଘର ପୋଛିଦେବା, ମୁରୁଜ ସବୁ ପକେଇଦେବା ସବୁ ଘରେ। ଆଉ ଇଏ ଗାଧେଇକି ପଇତା କଲେ ନା ଠାକୁର ଶାଳଗ୍ରାମ ପୂଜା କରିବେ। ଶାଳଗ୍ରାମ ପୂଜା ସରିଲେ ହିଁ ଆମର ଯାଇକି ରୋଷେଇ ହେବ, କାହିଁକିନା ଯେଉଁ 11 ଦିନ ଯେଉଁ ପାଣି ପାଆନ୍ତି, ଆମର ତ ଏଠି କେହି ନାହାନ୍ତି, ଗାଁରେ କେହି ନାହାନ୍ତି କାହା ଶାଳଗ୍ରାମ ଆଣିକି ପାଣି ଦେବା ପାଇଁକା। ତ ସେଥିପାଇଁ ଆମେ ଜେଜେଘର ଘରେ ପୂଜା କରିଦେବେ। ସମସ୍ତେ ତ ବ୍ରାହ୍ମଣ ନୁହଁ, ତେଣୁକରି ଘରେ ପୂଜା କରିଦେବେ। ଶାଳଗ୍ରାମ ପାଣି ହିଁ ଆଣିକି ପାଇଦେଲେ ହେଇଯିବ। ତାକୁ ହିଁ କୁହନ୍ତି ଶାନ୍ତି ପଦକ ପାଣି। କ୍ୟାମେରା କେଉଁଠି ଥୋଇବି ମୁଁ ବି ଜାଣିପାରୁନି। ଏଇଠି ଥାଉ। ତାକୁ ହିଁ କୁହନ୍ତି ଶାନ୍ତି ମୋଦକ ପାଣି। ଶାନ୍ତି ମଦକ ନା ମୋଦକ କ'ଣ ଏମିତି ଗୋଟେ କିଛି। ତ ଚାଲନ୍ତୁ ଯିବା। ଠାକୁର ଘର ପୋଛିକି ଆସିଲେ ଅଳତାଟା ଲଗେଇବି। ତ ଏଇଟା ହେଉଛି ମୋ ଟୋଟାଲ୍ ଲୁକ୍। ତ ଦେଖିପାରୁଥିବେ, ଏଇଟା ଟିକେ ବ୍ଲଡ଼ ଯେଉଁ ବାହାରିକି ଛାଡ଼ି ଯାଇଛି। ତ କେମିତି ଲାଗିଲା ଆପଣମାନଙ୍କୁ ମୋ ଲୁକ୍, କମେଣ୍ଟ କରିକି ନିଶ୍ଚୟ ଜାଣିବେ। ମୁଁ ତ ଭିଡ଼ିଓ କିଛି ସେୟାର କରିନି, ତ ବାସ୍ ଖାଲି ଦେଖିଦିଅନ୍ତୁ। ଏମିତି ମେକଅପ୍ କରିଦେଇଛି, ଆଖିରେ ଲଗେଇ ଦେଇଛି। ସେ ପେନ୍ଟା ବହୁତ ହି ପୋଡ଼ିଲାଣି, କାହିଁକିନା ଆଖିଟା ବହୁତ ସେନ୍ସିଟିଭ୍ ପାର୍ଟ, ତ ପୋଡ଼ିଲାଣି। ଆଉ ତଳେ ହ୍ୱାଇଟ୍ର ଲାଇନ୍ ଦେଇଦେଇଛି ଆଉ ଉପରେ ଆଖି ବାସ୍। କାଳୀଙ୍କ ଲୁକ୍ରେ ନା ଏତେ କିଛି ମେକଅପ୍ କରିବାକୁ ହିଁ ନଥାଏ, କାହିଁକିନା ସେ ତାଙ୍କର ଟୋଟାଲି ହିଁ ସବୁ ବ୍ଲାକ୍ ବ୍ଲାକ୍। ଆଉ ଏଠି ଗୋଟେ ନେକଲେସ୍ ପିନ୍ଧିଦେଇଛି, ଯେଉଁଟା ନେକ୍ ସହିତ ଇଏ ଚକରଟା, ଆଉ ଏଇଟା ହେଉଛି ଆର୍ଟିଫିସିଆଲ୍ ଫ୍ଲାୱାର, ତା ସହିତ ବ୍ଲାକ୍ ଶାଢ଼ୀ ୱିଥ୍ ଗୋଲ୍ଡେନ୍ ବର୍ଡ଼ରର, ଯେଉଁଟାକି ଟିକେ ଆଟ୍ରାକ୍ଟିଭ୍ ଲାଗିବ ଲୁକ୍ଟା। ଆଉ ସିନ୍ଦୁର ବାସ୍, କିଛି ନାହିଁ। ଇୟରିଂ ଦରକାର ହିଁ ନାହିଁ, କାହିଁକିନା ତାଙ୍କ ଚୁଟିଟା ସବୁବେଳେ ଏମିତି ମୁକୁଳା ହେଇକି ଥାଏ, ତ ଇୟରିଂ ଦରକାର ନାହିଁ। ଆଉ ଆପଣ ଯଦି ଖାଲି ଫେସ୍ର ବନାଉଛନ୍ତି କରିବେ। ମୁଁ ହ୍ୟାଣ୍ଡରେ କିଛି ବି ପିନ୍ଧିନି। ତ ଆପଣ ଯଦି ଖାଲି ଫେସ୍ର ବନାଉଛନ୍ତି, ବାସ୍ ଏତିକି ଦରକାର। ନହେଲେ ଯଦି ଟୋଟାଲ୍ ଫୁଲ୍ ବଡ଼ି ଭିଡ଼ିଓ ବନେଇବେ, ତ ଆପଣମାନଙ୍କୁ ହ୍ୟାଣ୍ଡର କିଛି ଗୋଲ୍ଡର ଚୁଡ଼ି ଥିବ, ତ ଆପଣମାନେ ସେଇଟା ପିନ୍ଧିକି କରିପାରିବେ, ନାହିଁ ତ କିଛି ବ୍ଲାକ୍ ମେଟାଲ୍ ଚୁଡ଼ି ପିନ୍ଧିକି ଭିଡ଼ିଓ ସୁଟ୍ କରିପାରିବେ। ତ ଏହା ହିଁ କାଳୀ ଲୁକ୍ର ଟିପ୍ସ। ତ ମୁଁ ବି ଯାଉଛି ସବୁ କ୍ଲିନ୍ କରିବି। ହଜବେଣ୍ଡକୁ ଫୋନ୍ କରିଥିଲି, ସେ ଦେଖିବା ତାଙ୍କ ଲୁକ୍ କେମିତି, ସେ ମାନେ ଦେଖିକି କେମିତି ରିଆକ୍ଟ କରୁଛନ୍ତି। ତ ସେ ଚାଲନ୍ତୁ ଧୁଆ ଧୁଇ କରିଦେବା ମୋ ପୁଅ ଆସିଲା ପୂର୍ବରୁ, ନାହିଁ ତ ମୋତେ ଦେଖିକି ସେ ପୁରା ଡରିଯିବ।
କିଛି ଫୁଟୁନି, ଅଧେ ବାଣ ସବୁ ଖତରା।
ଆଡ଼ିକି ପଳେଇଆ। ଏ ଘଡ଼ି ବାଣ କିଛି ଫୁଟୁନି।
ଏଇଟା।
କି ବାଣ ଆଣିଛନ୍ତି ସେ ଫୁଟୁନି ଲୋ ମା କିଛି। ସେ କାଗଜ ଜଳି ଯାଉଛି ପଛେ ସେ ବାଣ ଜଳୁନି। କାହାଠୁ ଆଣିଲ, କାହାଠାରୁ?
ଯାନା ଯାନା।
ଫାଟିବ ଫାଟିବ ସିଏ, ତା ସହିତ ଲାଗନି। ଗଲା। ଏମିତିଆ ବାଣ ଆଣିବ ଯଦି ଅଛି ଅଛି, ତା ଦେହରେ ନିଆଁ ଅଛି, ଜମା ଯାଅନି ସେଥିରେ। ଫୁଟିବ ଫୁଟିବ ସିଏ।
କଣ?
କଣ ହଉଛି?
ଯଦି ବାଣ ଆଣିବ ବେଜିତି, ବାଣ ଫୁଟିଲା କି ନ ଫୁଟିଲା, ତା ଦେହରେ ନିଆଁ କିନ୍ତୁ ଅଛି।
ପଇସା ଦେଇକି ବାଣ ଆଣିଛୁ ନା ସ୍ୱାଧୀନ ଆଣିଛୁ? ଜାନା ଜାନା, ଏଇ ବାଣକୁ ଥରେ ଫୁଟେଇଥିଲୁ ମନେ ଥାଏ। ଭିତରକୁ ବାହାରି।
ଭିତରକୁ ଯା। ଉଠ ଉଠ ଉଠ।
କିଛି ନାହିଁ।
ତୁ କାଇଁ ଯାଇଛୁ ସେଠିକି? ଫାଟିବ ତୋର କାନ ଅଧେ ଗିଲି କଣ ହେଇଯିବ।
ମହମବତୀ ଲଗେଇଦବ। ମହମବତୀ କଥା କାଇଁ
ଅଯଥା।
ତାକୁ ଦେଖିକି ଆଉ ଗୋଟେ ଲଗେଇଦଉନୁ ତା ଦେହରୁ ନିଆଁ ଜଳୁଛି। ବା ସକାଳେ ଯାହା ଥିଲା ମାଙ୍କଡ଼କୁ ମରା ହେଲା। ନାଚ ନାଚ।
ଆଉ ଇଏ କଣ ମାଗିଛି ବା? ଇଏ ଆଉ କଣ ମାଗିଛି?
ଯାଉନାହିଁ।
ଆଉ ଆର ଖାଲି ଏଟା ଖାଲି ରସ ଦେଇଥିଲା।
ଖୁଇ ଡାକିଲୁ, ଖୁଇ ଡାକିଦବୁ ଟି, ଡାକିବୁ ଟି ଖୁଇ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଲିପି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଓଡ଼ିଆ ବ୍ଲଗର ଶ୍ରାବଣୀକୁ। ତ ମର୍ଣ୍ଣିଂର ଟାଇମ୍ ହେଲାଣି ଆସିକି 9ଟା। ତ ଏଠି ବ୍ରେକଫାଷ୍ଟ ମୁଁ ବନାଉଛି। ଉପମା ବନେଇବା ପାଇଁ ସବୁ ମିକ୍ସ ଭେଜିଟେବୁଲ୍ ସବୁ ବଏଲ୍ କରିଦେଇଥିଲି। ତ ସେ ହେଇଗଲାଣି, ଏବେ ଚାଲନ୍ତୁ ଉପମା ବନେଇଦେବା। ତାପରେ ଏପଟେ ଡାଲି ବସେଇଛି, ଡାଲି ହେଇଗଲେ ବସ୍ ଖାଇବା। କିନ୍ତୁ ମୁଁ ରୋଷେଇ ସାରିକି ଆପଣଙ୍କ ସହିତ ମିଶୁଛି। ମାଙ୍କ ସାର୍ଟ ପ୍ୟାଣ୍ଟ ଗୁଡ଼ାକ ସବୁ ଆଇରନ୍ କରୁଛି, କରିଦେଇଛି, ଆଉ ତିନିଟା ଅଛି। ଗୋଟେ କରିସାରିଲାଣି, ଆଉ ଇଏ ଦୁଇଟା, ବ୍ଲୁଟା ଆଉ ହ୍ୱାଇଟ୍ଟା ଅଛି, ଏଇଟାକୁ ଆଇରନ୍ କରିଦେବା। ତାପରେ ରୋଷେଇ କରିବା, କାହିଁକିନା ରୋଷେଇ ବି ହେଇନି, ରୋଷେଇ କରିନି, ଏବେ କରିବା ସେଠି। ଛାଡ଼ିବଟି?
ହଁ, ଛାଡ଼ି ଅଛି, ଗୋଡ଼ ଛାଡ଼ିଛି।
ଘର ଭିତରେ ବାଣ ଫୁଟି ଯାଉଛି, ଘର ଯାକ ଧୂଆଁ।
ଆଉ କୁଆଡ଼େ ଯିବୁ ଆମେ?
ଘର ଧୂଆଁ ପୁରା। ଚି, ବାଣରେ ହାତ ମାରନା।
ବାଣରେ ହାତ ମାରନା, ତାତିଛି ତାତିଛି ତାତିଛି। ଉଠୁ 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 ଉଠୁ।
ପୁଣି ଏଠି ଲଗେଇବ।
ଆଉ ଗୋଟେ ଲଗେଇଦେ। ରହିବ।
ସିଏ ଚିଙ୍ଗୁଡ଼ି ବି ଜାଣିଗଲାଣି, ସେ ସୋଫା ଉପରୁ ପଳଉଛି। ଫାଟିଲା ଫାଟିଲା।
ଫାଟିବନି ଯେ, ଲାଗୁନି, ଗ୍ୟାସ୍ ଲିଭି ଯାଉଛି ସବୁ ଲାଗୁନି।
କାରଣ ଓଲଟା ଥୋଇଛ, ତା ଯୋଉ ଧଳା ପଟଟା ବୁଲେଇକି ଥୋଇବ ନା, ଆଉ ବୁଲିବ ଯେମିତି ଆଉ।
ଲିଭି ଯାଉଛି, କରିବ କଣ, ତାତି ଯାଉଛି।
ଘର ଭିତରେ ବାଣ। କେମିତି ହସୁଛି ସିଏ। ସରିଗଲା, ଘର ଯାକ ନଷ୍ଟ। ମା ନାତି ବସିକି ଓଳେଇକି ପୋଛ। ଆଉ କାହିଁ ଯେ ଫସିବ। ହାତ ମାନା, ସେଗୁଡ଼ାକରେ ହାତ ମାନା, ତାତି ଥିବ ନିଆଁ। ଏଠି ମସଲା କଷୁଛି।
କୋବି, ଆଳୁ, ପୋଟଳ ଦୁଇଟା ଯାକ ତରକାରୀ କରିଦେବି। ଏଠି ଭାତ ବସେଇ ଦେଇଛି। ଚାଉଳ ଆଜି ପୁଣି କିଣା ହେଇକି ଆମର ଆସିଲା, କାହିଁକିନା କଣ୍ଟ୍ରୋଲ ଚାଉଳ ଯେଉଁ ମିଳେ ନା, ତ ସେଇଟା ଯାଇନାହାନ୍ତି ଆଉ ତାଙ୍କର ମେସିନ୍ କ'ଣ ଖରାପ ଥିଲା, ତ ସେ ଦେଲାନି ଆଉ ଚାଉଳ ନାହିଁ, ସରିଗଲାଣି। ସୋ that କି ସେ ମନା କଲା କି ଆଜି ଏ ମାସରେ ଚାଉଳ ଆସିନି, ଏକାଥରେ ତୁମେ ଆର ମାସରେ ନେବ। ତ ଚାଉଳ ଏ କିଣିକି ଆଣିଛନ୍ତି, ଜଷ୍ଟ ଅଳ୍ପ ହିଁ ଆଣିଛନ୍ତି, କାହିଁକିନା ଖାଇକି 2 କିଲୋ ବୋଧେ, 2 କିଲୋ ଟାଇପ୍ର ଚାଉଳ ଆଣିଛନ୍ତି ଖାଇକି ଦେଖିବା ପାଇଁ ଯେ ଭଲ ଅଛି କି ନାହିଁ। ବଟ୍ ଏ ଚାଉଳ ଆମର ପସନ୍ଦ ନୁହେଁ, କାହିଁକିନା ଏଇଟା ବହୁତ ହି ନାଲି ନାଲି ଦେଖାଯାଉଛି। ଏମିତି ଜଣାପଡ଼ୁନି ଚାଉଳ ଏକାଠି ଅଛି, ନାଲି ଦେଖାଯାଉଛି। ତ ଚାଉଳ ମୋତେ ଭଲ ଦେଖାଯାଉନି। ଆମର ହ୍ୱାଇଟ୍ ଚାଉଳ ଖାଇକି ଅଭ୍ୟାସ ହେଇଗଲାଣି, ବଟ୍ ଏଇଟା ରେଡ଼୍ ଚାଉଳ। ତ ଚାଲନ୍ତୁ ତରକାରୀ ବନେଇବା। ତରକାରୀ ଆଉ ରେସିପି କିଛି ଆପଣମାନଙ୍କ ସହିତ ସେୟାର କରିନି, କାହିଁକିନା ମୁଁ ଯେହେତୁ ଯେମିତି ସବୁବେଳେ ବନାଏ ତ ସେମିତି ବନଉଛି। ତ ଏଠି ଦେଇଦେବା Kashmir red chilli and meat masala। ଭଲସେ କଷିବା। ତ ମସଲା ରେଡ଼ି ହେଇଗଲାଣି। ଏବେ ଦେଇଦେଲି ଯାହା ଛାଣି ରଖିଥିଲି, ତାକୁ ଟିକେ କଷିଦେବା। ଆଉ ଏଥିରେ ମୁଁ ଏବେ ଆଡ଼୍ କରିଦେବି ଧନିଆ ଆଉ ପୋଦିନାର ଗୋଟେ ପେଷ୍ଟ ମୁଁ ବନେଇକି ରଖିଦେଇଛି, ଯେଉଁଟାକି ଇନଷ୍ଟାଣ୍ଟ, ମାନେ ଏଥିରେ ଗ୍ରୀନ୍ ଚିଲି ଅଛି, ଗ୍ରୀନ୍ ଚଟଣି ପେଷ୍ଟ, ଯେଉଁଟାକି ଇନଷ୍ଟାଣ୍ଟ ସବୁ ମାନେ ପୁଅ ପ୍ରାୟ ଟାଇମ୍ ଖାଉଛି, ଆମର ସ୍ୟାଣ୍ଡୱିଚ୍ ଖାଉଛି। ସ୍ୟାଣ୍ଡୱିଚ୍ ବନେଇଲେ ଇଏ ବି ଖାଇଦେଉଛନ୍ତି। ତ ସେଥିପାଇଁ ଇନଷ୍ଟାଣ୍ଟ ପାଇଁ ମୁଁ ଏଥିରେ ବନେଇକି ରଖିଦେଇଛି। ଥିଲା ସେଜୱାନ୍ ଚଟଣି। ଚଟଣି ଖତମ ହେଇସାରିଲା ପରେ ଜାର୍ ରିଫିଲ୍ କରା କେମିତି ନା ଏମିତି। ଏଠି କଟା ହେଇକି ଥୁଆ ହେଇଛି ବାଇଗଣ, ଆଳୁ, ଗୋଟେ ଆଳୁ ପୁଅ ପାଇଁକା କେବଳ, ଆଉ ଗୋଟେ ମୂଳା ଛଣା ହେବ। କ'ଣ ରାଗ ହେଉଛି? ପାଣି ପିଇଦିଅ, ନିଅ ହେଇଠି ଆଗ ପାଣି ପିଇଦିଅ, ପାଣି ଗୁଗୁ। ଛାଡ଼। ଦେଖନ୍ତୁ ତା ମ୍ୟାନର୍, ସେ ଧୋଇକି ଥୋଇବ, ସେମିତି କେବେ ଥୋଇବନି। ହେଇଗଲା, ଚାଲ।
ପାଣି ଦେ।